ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା ମୁଁ ଠାକୁର ବାସନକୁ କେମିତି ଇଜି ପ୍ରୋସେସ୍ରେ ସଫା କରିବି। ଦେଖନ୍ତୁ କେମିତି ହେଇଛି। ଆସନ୍ତୁ ତାହେଲେ ଆମେ କେମିତି ଇଜି ପ୍ରୋସେସ୍ରେ ସଫା କରିବା ଦେଖିବା। ମାତ୍ର 2 ମିନିଟ୍ରେ ଏଇଟା ସଫା ହେଇଯିବ। ମୁଁ ଏହାକୁ ମାଜିବା ପାଇଁ କେବଳ ହାର୍ପିକ୍ ହିଁ ୟୁଜ୍ କରିବି। ଆପଣମାନେ ଚାହିଁଲେ ଟମାଟୋ କେଚପ୍ରେ ବି ସଫା କରିପାରିବେ, ତ ତାଠାରୁ ଇଜି ହାର୍ପିକ୍। ଆସନ୍ତୁ ତାହେଲେ ଦେଖନ୍ତୁ କେମିତି କଳା ପଡ଼ିଯାଇଛି। ଏମିତିରେ ସବୁଥିରେ ହାର୍ପିକ୍ ପକାଇଦେବି। ଦେଖନ୍ତୁ ପକଉ ପକଉ ସେଠି କେମିତି ଚକାଚକା ହେଇଗଲାଣି। ଦେଖନ୍ତୁ କେମିତି ସଫା ହେଇ ଆସୁଛି। ଦେଖନ୍ତୁ କେମିତି ଚକାଚକା ହେଇଗଲା। ତ ଏବେ କେବେ ଧୋଇବି ୟାକୁ। ଆସନ୍ତୁ ଧୋଇଦେବା। ମୁଁ ଏବେ ସଫା କରିଦେଲି। ଏବେ ଦେଖନ୍ତୁ କେମିତି ଚକାଚକ ହେଇଗଲା। ଆପଣ କିଣିଲା ବେଳେ ଯେମିତି କିଣିଥିବେ ତ ସେଇପରି ହେଇଗଲା, ପୁରା ଚକାଚକ। ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ମୁଁ ଏଥିରେ କେବଳ ହାର୍ପିକ୍ ହିଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଉପାୟରେ ବି ସଫା କରିପାରିବେ, କିନ୍ତୁ ଏଇଟା ବହୁତ କମ୍ ସମୟରେ ହାର୍ପିକ୍ରେ ସଫା ହେଇପାରିବ। ଏବେ ରହୁଛି, ନମସ୍କାର,